Sunday special. High friend, ଆଜି ଦେଖନ୍ତୁ ସଣ୍ଡେ ସ୍ପେଶାଲ ମାଛ ଦେଖ, ଭାତ, ମାଛ ଭଜା, ଆଳୁ ସିଝା, ଏଠି ମାଛ ଭଜା। ଆଉ କ'ଣ ଆସିବ ତାପରେ ଦେଖିବା। ସଣ୍ଡେ ସ୍ପେଶାଲ ପଖାଳ, ଆଳୁ ଚକଟା, ମାଛଲି, ବାଇଗଣ ଚକଟା, ଭାତ। ଏବେ ସନ୍ଧ୍ୟାବେଳ ଜଳଖିଆ ଆମର ରେଡ଼ି ହେଇଗଲା। ଏଇଟା କ'ଣ? ବୁଟ ଡାଲି ପକୁଡ଼ି, ଯେଉଁ ପିଆଜି, ବୁଟ ଡାଲି, ବୁଟ ଡାଲି ପିଆଜି। ତ ବୁଟ ଡାଲି ବତୁରା ହେଇଥିଲା, ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ସେଥିରେ ପିଆଜ ପଡ଼ିକି ପକୁଡ଼ି ପିଆଜି ହେଇଛି। ସାର୍ କରୁଛନ୍ତି, ଛାଣୁଛନ୍ତି।
କାହିଁ ଏତେ ହଉଛ?
ବୁଟ ଡାଲି ପିଆଜି।
ବୁଟ ଡାଲି, ଅଦା, ରସୁଣ, କାଟା ଡାକା।
କ'ଣ କ'ଣ ପକେଇଛ?
ଅଦା, ରସୁଣ, କଞ୍ଚା ଲଙ୍କା, ଜିରା କରିକି
ପିଆଜ,
ରସୁଣ।
ବାବା।
କ'ଣ ସବୁ ଆଣିଛ?
ଦହି ଆଣିଛି, ମିଠା ଦହି ଆଉ କ୍ଷୀର ଆଉ ବ୍ରେଡ, ସେତିକି।
ତ ଆଜି ରୋଷେଇ କରିନଥିଲି, ପଖାଳ ବହୁତ ରହିଯାଇଥିଲା। କାଲି ପୁରୀ ଖାଇଥିଲୁ, ସିମେଇ ପୁରୀ କରିଥିଲି ରାତିରେ, ତ ଖାଇ ଦେଇଥିଲୁ। ଆଉ ପଖାଳ ସେଥିପାଇଁ ରହିଗଲା। ତ ମୁଁ ଭାବିଲି ଆଜି ମାଛ ନେଇ ଆସିବ, ପଖାଳ ଖାଇଦେବା। ତ ମାଛ ଆଣିଲା ବେଳକୁ ଡେରି ହେଇଗଲା, ବର୍ଷା ହେଲା, ତ ଡେରିକି ନେଇକି ଆସିଲେ ମାଛ। 12ଟା ହେଇଗଲା ଖାଇଲା ବେଳକୁ। ତ 12ଟା ବେଳକୁ ମାଛ ଭଜା, ପଖାଳ, ଆଳୁ ସିଝା, ଆଳୁ ଚକଟିଥିଲୁ ଆଉ ବାଇଗଣ ଯେଉଁ ପୋଡ଼ିକି ଚକଟିଥିଲୁ। ତ ସବୁ ଖାଇଦେଲୁ ପଖାଳ। ତ ଆମେ ଖାଇ ବସିଛୁ, ଜଷ୍ଟ ମାମୁଁ ଆସିଲେ।
ମାମୁଁ ଆସିଲେ ଖବର ନେଇ ମାମୁଁ
ମମି ମାମୁଁ ଆସିଲେ ଖବର ନ ଦେଇକି।
ଫରମାଇଶ ମାଛ ତରକାରୀ।
ତ ମାମୁଁ ଆସିଲେ, ସେଥିପାଇଁ ପୁଣି ମାଛ ଭଜା ପଖାଳ ଆମେ ଖାଇସାରିଥିଲୁ। ପୁଣି ତାଙ୍କ ପାଇଁ ମାଛ ତରକାରୀ କଲି। ମାଛ ତରକାରୀ କରିକି ମାମୁଁ ଦେଲି ଖାଇବାକୁ। ସେ ଖାଇକି ପଳେଇଲେ। ମନା କରୁଥିଲେ ଖାଇବନି ବୋଲି, ଖାଇବେନି କହୁଥିଲେ, ସେଇଠୁ ଖାଇକି ଗଲେ। ତ ମମି ଆମର ତାଙ୍କ ଭାଇ ସେମିତି ଯିବେ, ତାଙ୍କୁ ଭଲ ଲାଗିବନି ନା, ତ ରାଣ ଫାଣ ପକେଇଦେଲେ। ତ ସେ ଖାଇକି ଗଲେ ଆଉ ମମି ଖାଇଲେ। ଆଉ ଏବେ ମାଛ ତରକାରୀ ଅଛି, ମାଛ ଭଜା ଅଛି। ତ ସନ୍ଧ୍ୟାବେଳେ ବି ପିଆଜି ଯେଉଁ କରିଥିଲେ, ବୁଟ ଡାଲି ବାଟିକି ପିଆଜି ପକୁଡ଼ି କରିଥିଲେ, ତାକୁ ଖାଇଥିଲୁ। ଖାଇକି ବି ଗ୍ୟାସ୍ ହେଇଯାଇଛି, ମୋତେ ଭଲ ଲାଗୁନି। ଆଉ ଏବେ ଭାତ ଅଛି, ଅଳ୍ପ ପଖାଳ ଅଛି, ଗରମ ଭାତ ଅଳ୍ପ ଅଛି। ଆଉ ଏବେ ବ୍ରେଡ଼୍ ନେଇକି ଆସିଲେ, ବ୍ରେଡ଼୍ ନେଇକି ଆସିଲେ ଆଉ କ୍ଷୀର, ମିଠା ଦହି ଆଣିଛନ୍ତି, ଏମାନେ ସବୁ ଖାଉଛନ୍ତି। ତ କ'ଣ କରିବା ଖାଇବାକୁ ରାତିକି ଦେଖିବା। ମାଛ ଫାଛ ତ ଅଛି, ଚଳେଇଦେବା, ଆଜି ଖାଇଦେବା। କାଲି ସୋମବାର ଅଛି, ଯାହା ଆଇଁଷ ଅଛି ଆଜି ପୁରା ଫିନିଶ୍ କରିଦେବା। ତ ବାପ ଝିଅ ଏଠି ଲାଗିଛନ୍ତି ଯାତ୍ରା। ଘରେ ତ ରହୁଛୁ, କୁଆଡ଼େ ବି ବେଶୀ ଯିବା ଆସିବା ବାହାରକୁ ନାହିଁ। ଦଶହରା ହେଲେ
ଭଲ ଲାଗୁନି।
ଦଶହରା ହେଲେ ଯୁଆଡ଼େ ଯୁଆଡ଼େ ବୁଲିବୁ। ଆମର ବି ଏଠି ଦଶହରା ହେଉଛି। ଭଲ ଭଲ ଭିଡ଼ିଓ କରିକି ଛାଡ଼ିବି, ଦଶହରା ଠାକୁରଙ୍କୁ ନେଇକି ଦେଖେଇବି। ହାଇ ବୋଲ। ଘରେ ଯେତିକି ଭିଡ଼ିଓ ପସିବୁଲ୍ ହେଉଛି, ଯାହା କରିବା କଥା ସେତିକି ଟିକେ ଟିକେ କରୁଛି। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବା ଭୁଲିବେନି। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।